ବିରତି ପରେ ସ୍ୱାଗତ। ମୋ ସହଯୋଗୀ ନଳିନୀ ରହିଛନ୍ତି ମୋ ସହିତ। ନଳିନୀ, ବର୍ତ୍ତମାନ ଆଉ କେଉଁ କେଉଁ ନିର୍ବାଚନ ମଣ୍ଡଳୀ ରହିଛି ଆପଣଙ୍କ ପାଖରେ?
ମନୋଜ, ସବୁ ରାଜନୈତିକ ଦଳମାନେ ନିଜର ବିଜୟର କଥା ତ କହିବେ ଏବଂ ଅପରପକ୍ଷରେ ଯେଭଳି ଭାବେ ଆମେ ଆଲୋଚନା କରୁଛେ, କିନ୍ତୁ ଏସବୁ ଭିତରେ ଲୋକଙ୍କର ମୁଡ୍ ପ୍ରକୃତରେ କ'ଣ ରହିଛି ସିଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଆମେ ଯଦି ଚିଲିକା ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଚିଲିକା ନିର୍ବାଚନ ମଣ୍ଡଳୀରେ ଯଦି 2019ର ସ୍ଥିତି କଥା, ତେବେ ବିଜେଡି ଆଉ ବିଜେପି ମଧ୍ୟରେ ଟକ୍କର ସମ୍ଭାବନା ହେବ, ଏଭଳି କିଛି ମତ ପ୍ରକାଶ ପାଉଛି ବା ଲୋକଙ୍କର ମତ ଏହା ସାମ୍ନାକୁ ଆସୁଛି। 2014ରେ ଏଠାରେ ବିଜେପି ପଛକୁ ଦ୍ୱିତୀୟ ସ୍ଥାନରେ ଥିଲା କଂଗ୍ରେସ, ବିଜେପିର ପଛକୁ ଦ୍ୱିତୀୟ ସ୍ଥାନରେ ଥିଲା କଂଗ୍ରେସ। 2014ରେ କଂଗ୍ରେସ ପ୍ରାର୍ଥୀ ଥିବା ମାନସ ମଙ୍ଗରାଜ ଏବେ ବିଜେଡିରେ ଅଛନ୍ତି, ତେବେ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ହେଉଛି। 2014ରେ ଚିଲିକାରେ ପ୍ରଥମ ସ୍ଥାନରେ ଥିଲା ବିଜେପି। ବିଜେପି 2014ରେ ଚିଲିକାରେ ପ୍ରଥମ ସ୍ଥାନ ଅକ୍ତିଆର କରିଥିଲା। ଏଭଳି କ୍ଷେତ୍ରରେ ବିଜେପି ଚିଲିକା ନିର୍ବାଚନ ମଣ୍ଡଳୀରେ ଏଭଳି କିଛି ଆଲୋଚନା କରାଯାଉଛି। କିନ୍ତୁ ଯଦି ଆମେ ଫାଇଟ୍ କଥା ଆଲୋଚନା କରିବା, ଅର୍ଥାତ୍ ଭର୍ସେସ୍ କଥା ଆଲୋଚନା କରିବା, ତେବେ ଗୋଟେ ପଟେ ମାନସ ମଙ୍ଗରାଜ, ପୃଥ୍ୱୀରାଜ ହରିଚନ୍ଦନ। ମାନସ ମଙ୍ଗରାଜଙ୍କ କଥା ଯଦି ଆଲୋଚନା କରିବା, ବିଜେଡି ସାଧାରଣ ସମ୍ପାଦକ, ବିଜେଡି ମିଡିଆ ସେଲ୍ର ମୁଖ୍ୟ ରହିଛନ୍ତି ମାନସ ମଙ୍ଗରାଜ ଏବଂ ପୃଥ୍ୱୀରାଜ ହରିଚନ୍ଦନ। ବିଜେପି କଥା ଯଦି ଆମେ ଆଲୋଚନା କରିବା, ପୃଥ୍ୱୀରାଜ ହରିଚନ୍ଦନ ବିଜେପିର ମୁଖପାତ୍ର ଅଛନ୍ତି ଏବଂ ଏସବୁ ଭିତରେ କଡ଼ା ଟକ୍କର ଏମାନଙ୍କ ମଧ୍ୟରେ ହେବ। ଯଦି ମାନସ ମଙ୍ଗରାଜଙ୍କ କଥା ଆମେ ଆଲୋଚନା କରିବା, ତେବେ 2014ରେ କଂଗ୍ରେସରୁ ହାରିବା ପରେ ସେ ବିଜେଡିରେ ମିଶିଛନ୍ତି ଏବଂ ଯଦି ଆମେ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା ଆଲୋଚନା କରିବା ବା ବିଜେପି କଥା ଆଲୋଚନା କରିବା, ତେବେ ପୃଥ୍ୱୀରାଜ ହରିଚନ୍ଦନ ଆଶାୟୀ ତାଲିକାର ଆଗରେ ଅଛନ୍ତି। ଅର୍ଥାତ୍ ବିଜେଡି ଭର୍ସେସ୍ ବିଜେପି ଯଦି ଚିଲିକା ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ। କିନ୍ତୁ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଆମେ କ୍ରସ୍ କରୁଛେ, ଲୋକଙ୍କର ମତ ଜାଣୁଛେ, ଲୋକଙ୍କର ମୁଡ୍ କ'ଣ ରହିଛି ଏବଂ 2019ରେ ଲୋକମାନେ କ'ଣ ଚାହୁଁଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ 2019ରେ ସ୍ଥିତି କ'ଣ ରହିବ? ଖୋର୍ଦ୍ଧାରେ ବିଜେଡି ପ୍ରତି ଲୋକଙ୍କର ସମର୍ଥନ ଦେଖିବାକୁ ମିଳୁଛି। ଯେହେତୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, ଖୋର୍ଦ୍ଧାରେ ବିଜେଡି ପ୍ରତି ଲୋକଙ୍କର ସମର୍ଥନ ଦେଖିବାକୁ ମିଳିଛି। ବିଧାୟକଙ୍କ ବିରୋଧରେ କିଛିଟା ଜନ ଅସନ୍ତୋଷ ରହିଛି ଲୋକଙ୍କର। ଯଦିଓ ବିଜେଡି ପ୍ରତି ଜନସମର୍ଥନ ମିଳିଛି, କିନ୍ତୁ ବିଧାୟକଙ୍କ ପ୍ରତି କିଛିଟା ଅସନ୍ତୋଷ। ଏଠି ଲୋକେ ବିଜେଡିରେ ନୂଆ ମୁହଁ ଚାହୁଁଛନ୍ତି, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ ମନୋଜ, କିଛି ଲୋକ ନୂଆ ମୁହଁକୁ ମଧ୍ୟ ଚାହୁଁଛନ୍ତି। ମହିଳା ନେତ୍ରୀ ବାସନ୍ତୀ ମହାପାତ୍ରଙ୍କ ପ୍ରତି ସମର୍ଥନ ବଢୁଥିବା ସର୍ଭେ କହୁଛି। ସର୍ଭେରୁ ଯାହା ଫଳାଫଳ ସାମ୍ନାକୁ ଆସୁଛି, ଦଳର ଚେହେରା ବଦଳିଲେ ଖୋର୍ଦ୍ଧାରେ ବିଜେଡି ଭଲ ପ୍ରଦର୍ଶନ କରିବାର ଆଶା ରହିଛି। ଏଭଳି କିଛି ମଧ୍ୟ ଚର୍ଚ୍ଚା କରାଯାଉଛି, ଯଦି ଦଳରେ ମୁହଁ ବା ଚେହେରା ବଦଳେ। ବିଜେପିରେ ଦୁଇ ଦୁଇ ଜଣ ଆଶାୟୀ ଜିତୁ ମିତ୍ର ଏବଂ କାଳୁ ଖଣ୍ଡେଇ ତରାଇ, ଦୁଇ ଦୁଇ ଜଣ ବିଜେପିର ଆଶାୟୀ ରହିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଯେ ଟିକେଟ୍ କାହାକୁ ମିଳୁଛି, ଦଳ କାହାକୁ ଏଠି ଟିକେଟ୍ ଦେବ, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଯାହା ଲୋକଙ୍କର ମତ ଆସୁଛି ଯେ ଖୋର୍ଦ୍ଧାରେ କଂଗ୍ରେସ ତାର ସ୍ଥିତି ଜାହିର କରିବା ପାଇଁ ନୂଆ ଚେହେରାକୁ ଚାନ୍ସ ଦେଇପାରେ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କଂଗ୍ରେସ ପକ୍ଷରୁ ଦେଖିବାକୁ ମିଳୁଛି। ଏଠାରେ ବିଜେଡି ବିଜେପି ଭିତରେ ଫାଇଟ୍ ହେବ ବୋଲି ସର୍ଭେ କହୁଛି। ଯେଉଁ କଥା ଆମେ ଆଲୋଚନା କରୁଛେ ମନୋଜ, ଯେ ପ୍ରକୃତରେ କ'ଣ ନିର୍ବାଚନ ମଣ୍ଡଳୀ ହେବ ବା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଫାଇଟ୍ ଦେଖିବାକୁ ମିଳିବ। ଯଦି ଆମେ ଭର୍ସେସ୍ କଥା ଆଲୋଚନା କରିବା, ଅର୍ଥାତ୍ କେଉଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାକୁ ଆସିବେ, ବିଜେଡି ଏବଂ ବିଜେପି। ସବୁ ସ୍ଥାନରେ ମନୋଜ ପ୍ରାୟ ଗୋଟିଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସ ମଧ୍ୟ ଆଗରେ ରହିଛି। କଂଗ୍ରେସ ମଧ୍ୟ କସରତ କରୁଛି ଯେ କିଭଳି ଭାବରେ 2019 ନିର୍ବାଚନ ବୈତରଣୀ ପାର କରିବ। ଏବଂ ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀକୁ ଯିବା, ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଆମେ ଯାଉଛେ, ଲୋକଙ୍କର ମୁଡ୍ ପରଖୁଛେ ଏବଂ ଲୋକଙ୍କର ପ୍ରକୃତରେ ମତାମତ କ'ଣ ରହିଛି, ଲୋକମାନେ 2019ରେ କ'ଣ ଚାହୁଁଛନ୍ତି ସେ କଥା ଆମେ ଆଲୋଚନା କରୁଛେ। ଜୟଦେବ ନିର୍ବାଚନ ମଣ୍ଡଳୀ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ଅନେକ ପ୍ରସଙ୍ଗ ରହିଛି। ଜୟଦେବ ଆସନରେ ଏଥର ବଦଳିପାରେ ବିଜେଡିର ପ୍ରାର୍ଥୀ, ଇଏ ହେଉଛି ବଡ଼ କଥା। ଶଶିଭୂଷଣ ବେହେରା ଅଛନ୍ତି, କିନ୍ତୁ ଶଶିଭୂଷଣ ବେହେରାଙ୍କୁ ଏଥର ନିଆଳିରୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି ଯେ ଶଶିଭୂଷଣ ବେହେରା ଯିଏ ରହିଛନ୍ତି ତାଙ୍କୁ ନିଆଳିରୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା କରାଯାଉଛି। ଶଶିଭୂଷଣ ଜୟଦେବ ଛାଡ଼ନ୍ତି, ତେବେ ଅରବିନ୍ଦ ଢାଲିଙ୍କୁ ପୁଣି ଥରେ ମିଳିପାରେ ଚାନ୍ସ, ଏଭଳି କିଛି ଆକଳନ ମଧ୍ୟ କରାଯାଉଛି ବା ଲୋକଙ୍କର ମୁଡ୍ ମଧ୍ୟ ଏଭଳି ରହିଛି। ବିଜେପି ପ୍ରାର୍ଥୀ, ଅର୍ଥାତ୍ ବିଜେପି କଥା ଯଦି ଆଲୋଚନା କରିବା, ନରେନ୍ଦ୍ର ନାୟକଙ୍କ ପ୍ରତି ଜନସମର୍ଥନ ବଢୁଥିବା।
ସର୍ଭେ କହୁଛି, ଲୋକଙ୍କର ମତାମତ ଏଇଆ ସାମ୍ନାକୁ ଆସୁଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ ବିଜେପି ଭିତରେ ଫାଇଟ୍ର ସମ୍ଭାବନା ରହିଛି, ଯେଉଁ କଥା ଆମେ ଆଲୋଚନା କରୁଛେ ଲଗାତାର ଭାବରେ। କିନ୍ତୁ ପ୍ରସଙ୍ଗ ଅର୍ଥାତ୍ କ'ଣ ମୁଦ୍ଦା ରହିବ ସେଇ ଅଞ୍ଚଳରେ, ଅର୍ଥାତ୍ ଜୟଦେବ ନିର୍ବାଚନ ମଣ୍ଡଳୀରେ ଶୌଚାଳୟ କଥା କୁହନ୍ତୁ, ରାସ୍ତା ନିର୍ମାଣ କଥା କୁହନ୍ତୁ ବା ଡ୍ରେନ୍ ବ୍ୟବସ୍ଥା କଥା କୁହନ୍ତୁ, ଯେଉଁ କଥା ମୁଁ ପ୍ରଥମରୁ ଉଠେଇ ଆସିଛି ଯେ ପ୍ରକୃତରେ ଏଥର ପ୍ରସଙ୍ଗ କ'ଣ ରହୁଛି ବା ଲୋକଙ୍କର କ'ଣ ଭାବରେ ପ୍ରସଙ୍ଗ ରହୁଛି, ଲୋକମାନେ କାହାକୁ ମୁଦ୍ଦା କରୁଛନ୍ତି, କାହାକୁ ନେଇ ଜନପ୍ରତିନିଧିମାନେ ମଇଦାନକୁ ଓହ୍ଲାଇବେ। କିନ୍ତୁ ଏସବୁ ଭିତରେ ଭର୍ସେସ୍ ଅର୍ଥାତ୍ କାହା କାହା ମଧ୍ୟରେ କାଣ୍ଟେ କା ଟକ୍କର ଦେଖିବାକୁ ମିଳିବ। ଯଦି ଆମେ ଆଲୋଚନା କରିବା ଯେ ବିଜେଡି ଏବଂ ବିଜେପି, ଏଠି ମଧ୍ୟ ସେଇ ସମାନ ଚିତ୍ର ମନୋଜ, ଯେଉଁ କଥା ଆମେ ଆଲୋଚନା କରୁଛେ କାଣ୍ଟେ କା ଟକ୍କର ବିଜେଡି ଆଉ ବିଜେପି ମଧ୍ୟରେ। এই ତିନୋଟି ନିର୍ବାଚନ ମଣ୍ଡଳୀକୁ ନେଇ ଆପଣ ଆଲୋଚନା କରିପାରିବେ। ଆପଣଙ୍କ ସହିତ ରାଜନୈତିକ ଦଳର ପ୍ରତିନିଧିମାନେ ବସିଛନ୍ତି ଏବଂ ଏକ୍ସପର୍ଟଙ୍କର ମଧ୍ୟ ମତ ନେଇପାରିବେ ଯେ 2000 ନିର୍ବାଚନ ମଣ୍ଡଳୀ 2019 ନିର୍ବାଚନରେ କିନ୍ତୁ ସବୁ ଦଳ ପ୍ରୟାସ କରୁଛନ୍ତି ଏଥର କିଭଳି ଭାବରେ ଏହି ନିର୍ବାଚନୀ ବୈତରଣୀ ପାର କରିବେ। ମନୋଜ।
ବିଲକୁଲ, ସମସ୍ତେ ତ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଯେ 2019 ଗୋଟିଏ ଏଭଳି ଭାବେ ନିର୍ବାଚନ ଆସିଛି ଏବଂ ଅନ୍ୟ ନିର୍ବାଚନ ଠାରୁ ଏହା ଭିନ୍ନ ହେବ, ସମସ୍ତଙ୍କ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ଅନେକ ଆଶାୟୀ ବର୍ତ୍ତମାନ ଦେଖୁଛନ୍ତି, ଅନେକ ପ୍ରସଙ୍ଗ ସମସ୍ତଙ୍କ ହାତରେ ରହିଛି, କିନ୍ତୁ ସେ ପ୍ରସଙ୍ଗ ଭିତ୍ତିକ ରାଜନୀତି ସମସ୍ତେ କରିପାରୁଛନ୍ତି କି ନାହିଁ ସେ ଗୋଟେ ବଡ଼ ପ୍ରସଙ୍ଗ ରହିଛି। ଆସିବି ପ୍ରତି ନିର୍ବାଚନ ମଣ୍ଡଳୀକୁ ନେଇ ଆଲୋଚନା କରିବି, କିନ୍ତୁ ଶୀତଳ ତରଙ୍ଗ ବେଉରିଆ, ଭୁବନେଶ୍ୱର ଯେତେ ଗୁଡ଼ିଏ ନିର୍ବାଚନ ମଣ୍ଡଳୀ ରହିଛି, ଅନେକ ସ୍ଥାନରେ ଅନେକ ଆଶାୟୀ ରହିଛନ୍ତି, କେଉଁଠି ବର୍ତ୍ତମାନର ବିଧାୟକଙ୍କୁ ଲୋକେ ଚାହୁଁଛନ୍ତି, କେଉଁଠି ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଯେତେ ଗୁଡ଼ିଏ ପ୍ରସଙ୍ଗ ଏଠି ରହିଛି ସେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଭୁବନେଶ୍ୱରର ଭୋଟରଙ୍କ ଉପରେ ପ୍ରଭାବ ପକାଇବ କି ନାହିଁ?
ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ଏଠି ଯେଉଁ ଆପଣ କ୍ୟାଣ୍ଡିଡେଟ୍ଙ୍କ ନାଁ ସବୁ ଦେଲେ, ସେ କ୍ୟାଣ୍ଡିଡେଟ୍ ସିଲେକ୍ସନକୁ ଉପରେ କହିବି, ତାପରେ ମୁଁ କହିବି ରେଜଲ୍ଟ ବିଷୟରେ।
ଓକେ।
କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଆପଣ ଦେଖନ୍ତୁ, ଭୁବନେଶ୍ୱରର ତିନିଟା ଯାକ କନଷ୍ଟିଚ୍ୟୁଏନ୍ସି ପଲିଟିକାଲି ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ପଲିଟିକାଲି ଇମ୍ପୋର୍ଟାଣ୍ଟ କାହିଁକିନା ଏଇଟା ହେଉଛି ଷ୍ଟେଟ୍ କ୍ୟାପିଟାଲ।
ଓକେ।
ତ ତେଣୁ ଏ ପଲିଟିକାଲି ଇମ୍ପୋର୍ଟାଣ୍ଟ କନଷ୍ଟିଚ୍ୟୁଏନ୍ସିରେ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଆପଣ ଯେଉଁ ଲିଷ୍ଟ ଦେଖେଇଲେ ସେ ଲିଷ୍ଟକୁ ବାଦ ଦେଇ ଅନ୍ୟ କିଛି ନୂଆ କ୍ୟାଣ୍ଡିଡେଟ୍ ଆସିପାରନ୍ତି ତିନିଟା ଯାକ ପାର୍ଟିରେ।
ହୁଁ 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 ହୁଁ
ଦ୍ୱିତୀୟ କଥାଟା ହେଉଛି ଯେ ମୁଁ ବି ଏଇଟା ଆଶ୍ଚର୍ଯ୍ୟ ହେବିନି ଯଦି ଆପଣ ଯେଉଁ ସିଟିଂ MLA ସବୁ ଅଛନ୍ତି ବିଜେଡ଼ିର, ତାଙ୍କୁ ଚେଞ୍ଜ କରିଦିଆଯିବ, ଯେମିତି ଲାଷ୍ଟ ଟାଇମ୍ ହେଇଥିଲା।
ହୁଁ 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 ଓକେ। ହୁଁ ହୁଁ ହୁଁ
ଆପଣ ଯିଏ ଏବେ ଜଟଣୀରେ ଅଛନ୍ତି MLA, ସିଏ ଭୁବନେଶ୍ୱର ନର୍ଥରେ ଛିଡ଼ା ହେଇଥିଲେ, ତାଙ୍କୁ ଜଟଣୀ ଦିଆଗଲା,
ହୁଁ ହୁଁ
ସେଠି ଆଉ ଜଣଙ୍କୁ କ୍ୟାଣ୍ଡିଡେଟ୍ ଦିଆହେଲା। ସେମିତି ବି ଏଥର ଚେଞ୍ଜ ହେବନି ବୋଲି ମୁଁ ରୁଲ୍ ଆଉଟ୍ କରିପାରୁନି।
ବିଲକୁଲ।
ଦ୍ୱିତୀୟ କଥା ରେଜଲ୍ଟ ବିଷୟରେ କହିବି।
ହୁଁ ହୁଁ ହୁଁ
ଆପଣ ଭୁବନେଶ୍ୱର ହେଉଛି, ମୁଁ ସବୁବେଳେ କୁହେ ଯେ ମେଜରିଟି, ଓଡ଼ିଶାର ମେଜରିଟି କନଷ୍ଟିଚ୍ୟୁଏନ୍ସି, ଯଦି ନୁହଁ ପୁରା ସବୁ କନଷ୍ଟିଚ୍ୟୁଏନ୍ସି ନୁହେଁ, କିନ୍ତୁ ମେଜରିଟି କନଷ୍ଟିଚ୍ୟୁଏନ୍ସି ହେଉଛି ହାୱା କନଷ୍ଟିଚ୍ୟୁଏନ୍ସି।
ବିଲକୁଲ।
ସେଠି ହାୱା ଯେତେବେଳେ ବୁହେ, ଯାହା ଫେଭରରେ ଥିବ ସେତେବେଳେ କରେ। ଆଉ ସେ ଏବେ ଭୁବନେଶ୍ୱରର ସେ ତିନିଟା ଯାକ କନଷ୍ଟିଚ୍ୟୁଏନ୍ସିକୁ ମୁଁ ବ୍ରାକେଟେଡ଼ କରେ ହାୱା କନଷ୍ଟିଚ୍ୟୁଏନ୍ସି।
ଏବେ ହାୱା। ଓକେ।
ଯେତେବେଳେ ଥାଏ ଯାହା ସପକ୍ଷରେ ହାୱା ସେଠି ଯାଏ।
ହୁଁ
ବର୍ତ୍ତମାନ ଦୁଇ ପ୍ରକାର ହାୱା ଓଡ଼ିଶାରେ ବହୁଛି। ଗୋଟେ ହାୱା ହେଉଛି ଯେ ବିଜେଡ଼ି ହାୱା।
ହୁଁ
ବିଜେଡ଼ି ହାୱା ମୁଁ କ୍ଲିଅର କରିଦିଏ, 2014ରେ ବିଜେଡ଼ି ସପକ୍ଷରେ ହାୱା ନଥିଲା, ମହାବାତ୍ୟା ଥିଲା, super cyclone in favour of BJD।
ହୁଁ ହୁଁ ହୁଁ
ସେ ସୁପର ସାଇକ୍ଲୋନ୍ ନଥାଇପାରେ, କିନ୍ତୁ ହାୱା ଅଛି।
ହୁଁ ଓକେ।
ଆଉ ଗୋଟେ ବର୍ତ୍ତମାନ ହାୱା ହେଉଛି ବିଜେପି ହାୱା।
ହୁଁ
ବିଜେପି ହାୱାଟା ପର୍ଟିକୁଲାରଲି ସୃଷ୍ଟି ହେଇଛି ଆପଣଙ୍କର ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି, ଯେଉଁ ଭାରତ ପାକିସ୍ତାନ ଭିତରେ ଯାହା ହେଲା, ଏସବୁକୁ ନେଇକି, ପ୍ଲସ୍ ତା ଭିତରେ ବି କିଛି ଆଡ଼୍ କରିପାରନ୍ତି ନରେନ୍ଦ୍ର ମୋଦିଙ୍କର ପର୍ସନାଲ ଇମେଜ୍, ଏସବୁ ମିଶିକି ସେଟା ବି ବିଜେପିର ବି ଗୋଟେ ହାୱା ସୃଷ୍ଟି ହେଇଛି।
ହୁଁ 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 ଓକେ।
କିନ୍ତୁ କଂଗ୍ରେସ ପାଖରେ କୌଣସି ହାୱା ନାହିଁ।
କିନ୍ତୁ କଂଗ୍ରେସ ତ ଭୁବନେଶ୍ୱରରେ ଅନେକ କାର୍ଯ୍ୟକ୍ରମ କରୁଛି, ଅନେକ ନୂଆ ନୂଆ ନେତା ସାମ୍ନାକୁ ଆସୁଛନ୍ତି।
ତାଙ୍କୁ ଲୋକାଲ ନାଇଁ, ତାଙ୍କୁ ଲୋକାଲି ହାୱା ସୃଷ୍ଟି କରିବାକୁ ପଡ଼ିବ। ଲୋକାଲି ହାୱା ତାର ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଯେମିତି ଫର୍ ଏକ୍ଜାମ୍ପଲ୍ ସେମାନେ ହାୱା ସୃଷ୍ଟି କରିପାରନ୍ତି ଟ୍ରାଇବାଲ ବେଲ୍ଟରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣିକି, ସେମିତି କିଛି ନା କିଛି ତାଙ୍କର ଷ୍ଟ୍ରାଟେଜିଷ୍ଟ ନିଶ୍ଚୟ ଏ ବିଷୟରେ ଚିନ୍ତା କରୁଥିବେ।
ବିଲକୁଲ। ହୁଁ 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 ହୁଁ
ବର୍ତ୍ତମାନ ଯେଉଁ ଦୁଇଟା ହାୱା ଅଛି, ଗୋଟେ ହେଉଛି ବିଜେଡ଼ି ହାୱା, ଗୋଟେ ହେଉଛି ବିଜେପି ହାୱା।
ହୁଁ ହୁଁ
ସେ ହାୱା ବର୍ତ୍ତମାନ ମାସେ ଆହୁରି ଇଲେକ୍ସନ୍ ଅଛି, ତେଣୁ ସେତେବେଳେ ସେ ହାୱାଟା ଯାହା ପକ୍ଷରେ ବେଶୀ ସ୍ପିଡ଼ ଥିବ ସିଏ ଜିତିବ।
ହୁଁ
ଆଉ ଭୁବନେଶ୍ୱର ତିନିଟା କନଷ୍ଟିଚ୍ୟୁଏନ୍ସିରେ ସେୟା ହିଁ ହେବ।
ହୁଁ ଓକେ।
ଆପଣ ଆମେମାନେ ଭାବୁଥିଲେ ଯେ ଲାଷ୍ଟ ଟାଇମ୍ ଯେତେବେଳେ ଚେଞ୍ଜ ହେଲା ନର୍ଥରେ, ଭୁବନେଶ୍ୱର ନର୍ଥରେ ଚେଞ୍ଜ ହେଲା ଆଉ ଜଟଣୀରେ ଚେଞ୍ଜ ହେଲା, ସେତେବେଳେ ହୁଏତ ବିଜେଡ଼ିକୁ ନ ମିଳିପାରେ, କିନ୍ତୁ ଦେଖିଲେ ସେତେବେଳେ ପ୍ରୋ ନବୀନ ପଟ୍ଟନାୟକ ହାୱା ଏଡ଼େ ଜୋରରେ ଥିଲା ଯେ ଇଏ ସବୁ ସେଇଥିରେ ଭାସିକି ଚାଲିଗଲେ।
ହୁଁ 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 ସାର୍, କିଛି ପ୍ରୋବ୍ଲେମ୍ ହୁଏ କି? କାରଣ ଯେଉଁମାନେ ବିଜୟୀ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ଟିକେ ପରିବର୍ତ୍ତନ କରିଦେଲେ କିଛି ଭୋଟର ଏପଟ ସେପଟ ହେଇଯିବେ କି? ସେଠି ଗୋଟେ ଦୁଦୁଲ୍ୟମାନ ସ୍ଥିତି ଆସିଯିବ କି?
ନାଇଁ, ଦେଖନ୍ତୁ, ମୋର ଗୋଟେ ପର୍ସନାଲ ଫିଲିଂ ହେଉଛି ଯେ ଏଠି କ୍ୟାଣ୍ଡିଡେଟ୍ will not matter.
ହୁଁ
ଭୁବନେଶ୍ୱରର ତିନିଟା ଯାକ କନଷ୍ଟିଚୁଏନ୍ସିରେ candidates will not matter, party will matter.
okay. ହୁଁ
ପାର୍ଟିର ସେତେବେଳେ ଯେଉଁ ଯାହା ସ୍ଥିତି ଥିବ ସେଇ ଅନୁସାରେ ଏଠି ଲୋକ ଜିତିବେ, କ୍ୟାଣ୍ଡିଡେଟ୍ ଜିତିବେ ନାହିଁ।
ହୁଁ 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 ଓକେ, ବିଲକୁଲ। ତ୍ରିପାଠୀ, ଖୋର୍ଦ୍ଧା କଥାକୁ ନେଇକି ଆମେ ଟିକେ ଆଲୋଚନା କରିବା। ଖୋର୍ଦ୍ଧାରେ ଯିଏ ଜିତୁ ମିତ୍ର ରହିଛନ୍ତି, 2000 ସ୍ୱାଧୀନ ପ୍ରାର୍ଥୀ ଥିଲେ, 2004ରେ ବିଜେଡି ଟିକଟ ମିଳିଥିଲା, 2014ରେ ଟିକେଟ ମିଳିଲାନି, ବିଜେପିକୁ ଆସିଲେ, ପରାସ୍ତ ହେଲେ, 2019ରେ ସେ ମଧ୍ୟ ଆଶାୟୀ ରହିଛନ୍ତି। ଦଳ ଚିନ୍ତା କରୁଛି ତାଙ୍କୁ ଦେବ ଟିକଟ?
ନାଇଁ, ଦେଖନ୍ତୁ, ଦଳ ଚିନ୍ତା କରୁଛି କି ନାହିଁ ସେ କଥା ତ ମୁଁ କହିପାରିବିନି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ କିଏ ଟିକେଟ୍ ପାଇବ ବର୍ତ୍ତମାନ କେହି କହିପାରିବେ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ପାର୍ଲାମେଣ୍ଟାରୀ ବୋର୍ଡ଼ର ଷ୍ଟାମ୍ପ ତା ଦେହରେ ନ ବାଜିଛି।
ହୁଁ ଓକେ। ହୁଁ ହୁଁ ହୁଁ
ତେଣୁ ସେ ଏକ ପରିସ୍ଥିତିରେ ମୋଠୁ ଏ ଉତ୍ତର ଆପଣଙ୍କର ଆଶା କରିବାଟା ବି ବୃଥା।
ହୁଁ ହୁଁ
କିନ୍ତୁ କହିବାକୁ ଗଲେ ଯଦି ଆମେ ଖୋର୍ଦ୍ଧା କନଷ୍ଟିଚୁଏନ୍ସି ଉପରେ ଚିନ୍ତା କରିବା, ଆମେ ମଧ୍ୟ ଯେତେବେଳେ 2009 ମସିହାରେ ସେଠି ଲଢ଼ିଥିଲୁ, ପାଖାପାଖି 30,000 ଭୋଟ ପାଇଥିଲୁ।
ହୁଁ
ଗତ ଥରକ ବି ପାଖାପାଖି 4,500 ଭୋଟରେ ସେ ବିଧାନସଭା ଆମେ ହାରିଛୁ।
ହୁଁ
ତେଣୁ ବିଜେପିର ଗୋଟେ ଗଡ଼ ବା ବିଜେପିର ଗୋଟେ ସଂଗଠନ ସୁଦୃଢ଼ ଥିବା ବିଧାନସଭା ସିଏ, ଏବଂ ସେ ଜାଗାରୁ ଯିଏ ବି ପ୍ରାର୍ଥୀ ହେଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟୀ ହେବ, ଏ ପ୍ରକାର ଦୃଢ଼ ଉକ୍ତି ମୁଁ କରିପାରିବି। କିନ୍ତୁ କିଏ ଟିକେଟ୍ କରି ପାଇବ, କିଏ ଟିକେଟ୍ ନେବ, ଷ୍ଟେଟ୍ ଇଲେକ୍ସନ୍ କମିଟି ଯାହାକୁ ରେଫର କରିବ ସେଣ୍ଟ୍ରାଲ ଇଲେକ୍ସନ୍ କମିଶନକୁ, ମାନେ ଇଲେକ୍ସନ୍ କମିଟି ଏବଂ ଫାଇନାଲି ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ଉପରେ ସିଲ୍ ମାରିବ ସେ ହିଁ ସେ ଜାଗାରେ କ୍ୟାଣ୍ଡିଡେଟ୍ ହେବ।
ଓକେ। ହୁଁ ହୁଁ
ଯିଏ କ୍ୟାଣ୍ଡିଡେଟ୍ ହେବ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେବ, ଯିଏ କ୍ୟାଣ୍ଡିଡେଟ୍ ହେବ ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି ହିସାବରେ ଲଢ଼ିବ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତାକୁ ଲାଗିକରି ଜିତେଇବେ।
ଓକେ। ହଁ, ବିଲକୁଲ। ଇଏ କସରତ ଆରମ୍ଭ ହୋଇସାରିଛି ଏବଂ ନ୍ୟୁଜ୍ 7ର ଏ ଭୋଟ ଓଡ଼ିଶା କାର୍ଯ୍ୟକ୍ରମ ଦଳଗୁଡ଼ିକ ନିକଟରେ ନିହାତି ରୂପେ ବାର୍ତ୍ତା ପହଞ୍ଚାଉଥିବ ଯେ ଲୋକମାନେ ସେଠି କାହାକୁ ପସନ୍ଦ କରୁଛନ୍ତି, କିଏ ସେମାନଙ୍କର ପ୍ରାର୍ଥୀ ହେବା ଦରକାର, କାହାକୁ ଦଳ ଟିକଟ ଦେଲେ ସେମାନେ ବିଜୟ ଲାଭ କରିବେ।